ଦିନ ଦ୍ୱିପହରରେ ବିଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ମୃତ୍ୟୁବରଣ କରିଛନ୍ତି। ଦୁର୍ବୃତ୍ତଙ୍କ ଟାଙ୍ଗିଆ ଚୋଟରେ ଧ୍ରୁବ ନାୟକଙ୍କ ମୃତ୍ୟୁ ଘଟିଛି। ନିଶାସକ୍ତ ଅବସ୍ଥାରେ ଦୁର୍ବୃତ୍ତ ତାଙ୍କ ଘରେ ପଶି ହତ୍ୟା କରିଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଘରେ ପୂର୍ବତନ କୁଳପତି ଥିବାବେଳେ ଦୁର୍ବୃତ୍ତ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ପୂର୍ବତନ କୁଳପତିଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଲଇକେରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜମିବାଡ଼ି ବିବାଦରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ତେବେ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଛି।
ସକାଳେ ସେ ଗୋଟେ ପିଲାଟେ ଏବେ ଜଷ୍ଟ ଅଧଘଣ୍ଟା ଆଗରୁ ସେ ପିଲାଟା ଆସିଲା। ସେ 100 ଟଙ୍କା ମଦନୀଲକୁ ମାଗିଲା। 100 ଟଙ୍କା ସେ କହିଲେ, ମୋ ପାଖରେ କିଛି ନାହିଁ ପଇସା, ମୁଁ ଦେଇପାରିବି। ହଁ, ଦେଇଥା, ମୁଁ ଦରକାର ଅଛି କହୁଛି କହିକି କହିଲା। ସେ ବୁଢ଼ିଆ ଗୋଟେ ହାତରେ ଧରିଥିଲା କୁରାଢ଼ୀଟେ। ବୁଢ଼ିଆଟା ବାହାରକୁ ରଖିଲା ସେ ଗେଟ୍ ପାଖରେ, ତା ଭିତରେ ଖାଲି ହାତରେ ଥିଲା। ହେଲେ ସେ ପୋଲିସ ଶୁଣିଗଲା ନାଁଟା, କ'ଣ ମୋତେ ପୋଲିସ ଡର ଦେଖାଉଛୁ କହିଲା ସେ। ତାପରେ ସେ ବାହାରକୁ ଗଲା। ତାପରେ କିଛି ସମୟ ପରେ ସେଠୁ ମେସେଜ ପୁରାଇଲେ, ମାରିଦେଲା ମାରିଦେଲା କହିକି ଶୁଣିଲା। ମୁଁ ତାପରେ ଦୌଡ଼ିଲି। ଦୌଡ଼ିଲା ପରେ ବ୍ଲିଡ଼ିଂ ପୁରା ଏକଦମ ଇଏରେ ହେଉଥିଲା। ମୁଁ ଗାଡ଼ି ବାହାର କରି ଇମିଡ଼ିଏଟଲି ଆମେ ସେ ଗାଡ଼ିରେ ଇଏ ଯେଉଁ ମନ୍ଦିର ଯେଉଁ ଡିସ୍ପେନ୍ସରୀ ନେଲୁ। ସେଠି ଡକ୍ଟର ନଥିଲେ। କିଛିଟା ବ୍ଲିଡ଼ିଂ ବନ୍ଦ କରିକି ଇମିଡ଼ିଏଟ୍ ସମସ୍ତେ ସହିତ ଆଣିଛୁ। ଏଇଟା ଅବସ୍ଥା।
ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ଇଏ କେଉଁଥିପାଇଁ ଏ ହତ୍ୟାକାଣ୍ଡ, କାହିଁକି ହତ୍ୟା କଲା ଅଭିଯୁକ୍ତ ନେଇ ପୋଲିସ ତ ହେଫାଜତକୁ ଆଣି ସାରିଲାଣି, କିଛି ତଦନ୍ତର ସୂଚନା ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଆମେ କି ମାତ୍ର 100 ଟଙ୍କା ପାଇଁ ଗୋଟେ ଜଣେ ଗୋଟେ ପିଲା, ସେଇ ଗାଁର ପିଲା ତାଙ୍କ ଘରକୁ ଆସିଥିଲା, 100 ଟଙ୍କା ମାଗୁଥିଲା। ସେ ସମୟରେ ବେଶୀ ଆମର ଯିଏ ଧ୍ରୁବରାଜ ନାୟକ ଅଛନ୍ତି ସେ ନଥିଲେ, କିନ୍ତୁ ତାଙ୍କ ଯୋଉ ୱାଇଫ ଥିଲେ, ତାଙ୍କ ୱାଇଫ କୁ ସେ ମାଗିଥିଲେ। ସେଠି ତାଙ୍କ ୱାଇଫ ତାଙ୍କୁ କହୁଥିଲେ, ରହ ଟିକେ, ତୁ ଏଇଠି କାହିଁକି ଆସିଛୁ ଏବେ, ଆଉ ସେ ନାହାନ୍ତି ଘରେ। ସେ ସମୟରେ ଯୋଉ ସମୟରେ ଯୁବକ ଜଣକ ଆସିଥିଲା, ସେ ସମୟରେ ଧ୍ରୁବରାଜ ନାୟକ ଘରେ ନଥିଲେ। ଜଷ୍ଟ ସେ ଘରକୁ ପ୍ରବେଶ କରିଛନ୍ତି କି ସେ ଦେଖିଲେ କି ସେ ପିଲାଟା ଗୋଟେ ଟାଙ୍ଗିଆ ଧରି ଘରକୁ ପ୍ରବେଶ କରିଥିଲା ଆଉ 100 ଟଙ୍କା ମାଗୁଥିଲା। ବେଳେ ତାକୁ କହିଲେ କି ତୁ ଏଇ ଟାଙ୍ଗିଆଟା ରଖିଯା, ତୁ କାହିଁକି ଘରେ ପଶୁଛୁ ନ କହିକି ଇଏ କହିକି ତାଙ୍କ ଭିତରେ ଟିକେ ଯୁକ୍ତି ତର୍କ
ହେଇଥିଲା। ଟଙ୍କା ମାଗୁଥିଲା ନା ପ୍ରଥମ ଥର?
ଦେଖନ୍ତୁ, ପ୍ରଥମ ଥର ପାଇଁ କେତେବେଳେ ଯଦି ଆମେ କହିବା କି ଗ୍ରାମାଞ୍ଚଳରେ ଯେତେବେଳେ କିଛି ବି କାର୍ଯ୍ୟକ୍ରମ ହେଇଥାଏ, କିଛି ବି ପର୍ବପର୍ବାଣୀ ହେଇଥାଏ, ସେଇ ସମୟରେ ଧ୍ରୁବରାଜ ନାୟକ କିଛି କିଛି ଗରିବ ଯୋଉ ଥାନ୍ତି ସେମାନଙ୍କୁ 50 ଟଙ୍କା, 20 ଟଙ୍କା, 30 ଟଙ୍କା, 100 ଟଙ୍କା ଏଇଭଳି ଭାବରେ ଗୋଟେ ହାତ ଖର୍ଚ୍ଚ ଟାଇପ ଜିନିଷ ଦେଇଥାନ୍ତି। ଯୁବକ ଜଣକ ମଦ ପିଇବା ପାଇଁ 100 ଟଙ୍କା ତାଙ୍କଠୁ ମାଗିଥିଲା ଏବଂ 100 ଟଙ୍କା ସେ ଏବେ ଆନି, ଏବେ ଆମ ଘରେ ଅଛୁ, ତୁ ପଛେ ଆସିବୁ। ଏଇ ସମୟରେ ଯୋଉ ଯୁକ୍ତି ତର୍କ ହେଲେ, ତା ହାତରେ ଯୋଉ ଟାଙ୍ଗିଆ ଥିଲା ସେ ଟାଙ୍ଗିଆକୁ ଦେଖି ତାଙ୍କ ଜ୍ୱାଇଁକୁ କହିଲେ କି ଇଏ ଟାଙ୍ଗିଆ ଧରିକି ଆସି, ତୁ ପୋଲିସକୁ ଫୋନ କର। ତ ଯେତେବେଳେ ଯୁବକ ଜଣକ ଶୁଣିଛି କି ପୋଲିସକୁ ଫୋନ କର ବେଳେ, ସେଇ ସମୟରେ କହିଲେ କି ତୁ ମତେ ପୋଲିସ ଦେଖଉଛୁ, ପୋଲିସ ଧମକ ଦଉଛୁ କହି ଏମିତି ଯେତେବେଳେ ବଚସା ହେଲା, ଜଷ୍ଟ ବାହାରେ ହିଁ ତାଙ୍କୁ ଆକ୍ରମଣ କରାଗଲା, ଯାହା ଫଳରେ କି
ଠିକ ଅଛି। କିନ୍ତୁ ଇଏ ଗୋଟିଏ କାରଣ ନା ଯେମିତିକି ପୂର୍ବରୁ ମଧ୍ୟ ସୂଚନା ମିଳୁଥିଲା ବା ଆପଣ ଦେଇଥିଲେ ଯେ ଜମିବାଡ଼ି ବିବାଦକୁ ନେଇ ମଧ୍ୟ କୌଣସି ପ୍ରକାର ତିକ୍ତତା ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଜମିବାଡି ଉପରେ ତିକ୍ତତା ନଥିଲା। ଏଇଟା ହଉଛି ଏସପି ଯାହା ଆମକୁ ସୂଚନା ଦେଇଥିଲେ। ବର୍ତ୍ତମାନ ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଏସପି ପ୍ରାଥମିକ ତଦନ୍ତ କଲା ପରେ ଏହି ଜିନିଷ କହିଛନ୍ତି। ଏସପି ଲଇକେରାକୁ ପହଞ୍ଚିଲାଣି। ଏସପି ଘଟଣା କଣ ହେଇଥିଲା, କୋଉଠି ହେଇଥିଲା, କେମିତି ହେଇଥିଲା, ଏ ସବୁର ସନ୍ଧାନ ପାଇଁ ଏସପି, ଝାରସୁଗୁଡ଼ା ଏସପି ମଧ୍ୟ ଲଇକେରାକୁ ପହଞ୍ଚିଛନ୍ତି। ରାଧେଶ୍ୟାମ,
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପୂର୍ବତନ କୁଳପତିଙ୍କୁ ଯେଉଁ ଅଭିଯୁକ୍ତ ହତ୍ୟା କରିଛି, ତେବେ ତାକୁ ଏବେ ପୋଲିସ ଚିହ୍ନଟ କରିଛି ଏବଂ କାବୁକୁ ନେଇଛି, ତା ପଚରା ଉଚରା କରୁଛି ପୋଲିସ।